ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଫାଲୁଦାର ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ 1 ଲିଟର କ୍ଷୀରକୁ ଫୁଟେଇକି ହାଫ୍ କରିଛି। ଏଠି ଚିନି ମୁଁ ଟେଷ୍ଟ ଅନୁଯାୟୀ ପକାଇଛି, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେତିକି ପକାଇବେ। ତ 1 ଲିଟରକୁ ଫୁଟେଇକି ହାଫ୍ କରିନେବା। ତ ଚାଲନ୍ତୁ ହାଫ୍ କରିନେବା। ତାପରେ ଏଠି 2ଟା ଗ୍ଲାସ୍ ମୁଁ ଡେକୋରେଟ୍ କରିବି। ଗୋଟେ ମାଟି କପ୍ ନେଇଛି ଆଉ ଗୋଟେ କାଚ କପ୍ ନେଇଛି। ତ ଏଠି ଚକୋଲେଟ୍ ସିରପ୍ ମୁଁ ଏମିତି ଆଡ଼୍ କରୁଛି। ଆପଣ ଯେକୌଣସି ଚକୋଲେଟ୍ ସିରପ୍ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ ତା ଟେଷ୍ଟଟା। ଏମିତି ମୁଁ ଡେକୋରେଟ୍ କରିନେଉଛି, ବହୁତ ଗ୍ଲାସ୍ ମୁଁ କରିବି। ତ ଦେଖନ୍ତୁ, ଏଇ ମାଟି କପ୍ର ତ ବଢ଼ିଆ ଲାଗୁଥିଲା, ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠି ଷ୍ଟ୍ରବେରୀ ଫ୍ଲେଭର୍ ସିରପ୍ଟା ଦେବି। 2ଟା ଗ୍ଲାସ୍କୁ ମୁଁ ଡେକୋରେଟ୍ କରିବି ଏମିତି। ତ ଏଇଟା ମୁଁ ନୂଆ ଷ୍ଟାଇଲରେ କରିଛି, କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଭଲ ଭାବରେ କିନ୍ତୁ ଏଇଟାକୁ ସ୍ପ୍ରେଡ଼୍ କରିବା, ନହେଲେ ଭଲ ଲାଗିବନି। ତ ସ୍ପ୍ରେଡ଼୍ କଲେ ସେ ଯେଉଁ ଖାଇଲା ବେଳକୁ ଚାମଚରେ ଟିକେ ଟିକେ ଯେଉଁ ନେଇକି ଖାଇବେ, ବାଇଟ୍ ଯେଉଁ ନେଉଥିବେ, ସେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଯେଉଁ କ୍ଷୀରକୁ ମୁଁ ହାଫ୍ କରି ଫୁଟେଇକି ରଖିଛି 1 ଲିଟରକୁ, ଦେଖନ୍ତୁ କେତେ ବହଳିଆ ହେଇଛି। ତାକୁ ଏମିତି ଦେଇନେବା। ମୁଁ ଏମିତି ପକେଇଲା ବେଳେ ଛିଟା ଗୁଡ଼ାକ ଉପରକୁ ମାଡ଼ି ଆସୁଛି। ତାପରେ 2ଟା ଗ୍ଲାସ୍ରେ କରୁଛି ଯେହେତୁ, 2ଟା ଗ୍ଲାସ୍ରେ ଦେଇନେବା। ଏଠି ମୁଁ ସବ୍ଜା ସିଡ଼୍କୁ ଭିଜେଇକି ରଖିଥିଲି, ମାନେ ସାଙ୍ଗେ ସାଙ୍ଗେ ତ ହେଇଯିବ। ତ ସବ୍ଜା ସିଡ଼୍ ଏଠି 1 ଚାମଚ ମୁଁ ଦେଉଛି। ଏଠି ଛୋଟ ଗ୍ଲାସ୍ରେ 1 ଚାମଚ, ବଡ଼ ଗ୍ଲାସ୍ରେ 2 ଚାମଚ ଦେଇଥିଲି। ଏଠି ଟୁଟି ଫ୍ରୁଟି ଦେଇନେବା, ଡ୍ରାଏ ଫ୍ରୁଟ୍ସ ଦେଇନେବା, ବହୁତ ଗ୍ଲାସ୍ରେ ଦେବା। ଦେଖନ୍ତୁ, ତାପରେ ଏଠି ମୁଁ ଟିକେ ଚକୋଲେଟ୍ ସିରପ୍ ଏମିତି ସ୍ପ୍ରେଡ଼୍ କରିନେବି ବହୁତ ଗ୍ଲାସ୍କୁ। ଏମିତି ଲେୟାର୍ ଦେଇ କଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ମୁଁ ଅମୁଲ କୁଲ୍ ଆଡ଼୍ କରୁଛି, ଏଇଟା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ନଥିବ ଯଦି ସ୍କିପ୍ ବି କରିପାରିବେ। ଏଠି ମୁଁ ବଟରସ୍କଚ୍ର ଆଇସ୍କ୍ରିମ୍ ଦେଉଛି, ଆପଣଙ୍କ ପାଖରେ ଯେକୌଣସି ଆଇସ୍କ୍ରିମ୍ ଥିଲେ ଆପଣ ଦେଇପାରିବେ। ତା ଉପରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ, ଟୁଟି ଫ୍ରୁଟି ସବୁ ଦେଇକି ଡେକୋରେଟ୍ କରିନେବା। ତ ଏଠି ଟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ ଏମିତି ସବୁ ଦେଇନେବା। ମୁଁ ଏଠି ଚକୋଲେଟ୍ କୋରିକି ରଖିଛି, ଯେକୌଣସି ଚକୋଲେଟ୍ ଆପଣ ଆଡ଼୍ କରିପାରିବେ, ଡାର୍କ ଚକୋଲେଟ୍ ହେଉ କି ଆମର ଡେରି ମିଲ୍କ ଚକୋଲେଟ୍, ଯେକୌଣସି ଚକୋଲେଟ୍, ଆପଣଙ୍କୁ ଯେକୌଣସି ଚକୋଲେଟ୍ ପସନ୍ଦ। ତ ଚକୋଲେଟ୍କୁ ମୁଁ ଏଠି ଟିକେ ଗ୍ରେଟ୍ କରି ରଖିଛି, ଆଉ ଟିକେ ବଡ଼ ବଡ଼ ପିସ୍ କରିକି ବି ରଖିଛି, ତାକୁ ମୁଁ ଆଡ଼୍ କରିବି। ଏଠି ଆଡ଼୍ କରିନେଲି। ଏମିତି ଭଲ ଭାବରେ ଡେକୋରେଟ୍ କରିଦେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ, ତା ଉପରେ ମୁଁ ଆଉ ଟିକେ ଷ୍ଟ୍ରବେରୀ ସିରପ୍ ଏମିତି ପକାଇ ନେଉଛି ବହୁତ ଗ୍ଲାସ୍ରେ। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ମୁଁ ଚକୋଲେଟ୍ ସିରପ୍ ବି ଆଡ଼୍ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଟୁଟି ଫ୍ରୁଟି ବି ଟିକେ ମୁଁ ଆଡ଼୍ କରି ନେଉଛି। ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ମୁଁ ଯାଉଛି ଖାଇବା ପାଇଁ। ଦେଖିଲା ବେଳକୁ ତ ପାଟିରେ ପୁରା ଲାଳ ବାହାରି ଆସିଲାଣି। ଆପଣମାନଙ୍କ ପାଟିରେ ଲାଳ ବାହାରୁଛି ନା ନାହିଁ ନିଶ୍ଚିନ୍ତ କହିବେ। ଏଇଟା ପୁରା ମାଉଥ୍ ୱାଟରିଂ, ମାନେ ଏତେ ଟେଷ୍ଟି ଆଉ କ'ଣ କହିବି। ଯଦି ଆପଣଙ୍କ ପାଖରେ ଅମୁଲ କୁଲ୍ ନଥିବ ତ କିଛି ବି ଅସୁବିଧା ନାହିଁ, ଆପଣ ନର୍ମାଲ୍ କ୍ଷୀର ଫୁଟେଇକି ଯେଉଁ ମୁଁ କରିଥିଲି ସେମିତି ହିଁ କରିପାରିବେ। ଯେହେତୁ ମୋ ପାଖରେ ଥିଲା ତ ମୁଁ ଆକୁ ଆଡ଼୍ କରିନେଇଛି, କିନ୍ତୁ ମୁଁ ଯେଉଁ ଫାଲୁଦା ସିମେଇ ତାକୁ ମୁଁ ପକେଇନି। ଆପଣ ଚାହିଁଲେ ଫାଲୁଦା ସିମେଇର ବି ଲେୟାର୍ ବି ଦେଇପାରିବେ, ଯେମିତି ମୁଁ କରିଛି ସେମ୍ ପ୍ରୋସେସ୍। ତାପରେ ଖାଲି ସିମେଇଟା ପକେଇ ନେବେ। ତ ମୁଁ ଯାଉଛି ଖାଇବି। ତ ରହିଲି, ଜୟ ସାଇରାମ।